ଶିଶୁ ଦିବସ ଅବସରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଏକ ଶିଶୁ ଶୃଙ୍ଖଳା ଓ ସଚେତନତା ଶୋଭାଯାତ୍ରା ଆୟୋଜନ କରାଯାଇଛି। ଏହାକୁ ଫୁଲବାଣୀ ଜିଲ୍ଲା ଭିଜିଲାନ୍ସ ଜଳସମର ବିଳାସ ବେହେରା ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି ଶିଶୁ ଶୃଙ୍ଖଳା ଏଜେଓ ଉଚ୍ଚ ବିଦ୍ୟାଳୟଠାରୁ ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ଲମ୍ବିଥିଲା। ପରେ ଏକ ସଚେତନତା ଶୋଭାଯାତ୍ରା ମଦିକୁନ୍ଦା ଛକ ପର୍ଯ୍ୟନ୍ତ ଯାଇଥିଲା। ଶିଶୁ ସୁରକ୍ଷା ସମ୍ପର୍କରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଲୋଗାନ ଦେଇ ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ। ଏହି ଶିଶୁ ଶୃଙ୍ଖଳା ଲାଇନ ପରିଷଦରେ ଥିବା ସମସ୍ତ 14ଟି ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଶିଶୁ ସୁରକ୍ଷା ନେଇ ପ୍ରାୟତଃ ଭିନ୍ନ ସଚେତନତା କାର୍ଯ୍ୟକ୍ରମ କରି ଆସୁଥିବା ବେଳେ ଆଜି ଶିଶୁ ଦିବସରେ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନ୍ତର୍ଗତ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ପ୍ରାଧିକରଣ ସଚିବ ଅନୁଶୀଳା ରୟ କହିଛନ୍ତି।
ଆଜି ଶିଶୁ ଦିବସରେ ଆମର ଜିଲ୍ଲା ଆଇନ ସେବା ପ୍ରାଧିକରଣ କନ୍ଧମାଳ ତରଫରୁ ଗୋଟେ ମାନବ ଶୃଙ୍ଖଳ କରାଯାଇଥିଲା ଏବଂ ଗୋଟେ ରାଲିର ଆୟୋଜନ କରାଯାଇଥିଲା। ଆମେ ଶିଶୁମାନଙ୍କ ଅଧିକାର ପ୍ରତି ସଚେତନ କରିବା ପାଇଁ ଏଇଟା ଗୋଟେ ପ୍ରଚେଷ୍ଟା ଆମର।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ସଞ୍ଜିତ ବେହେରା ସହିତ ଅନ୍ୟ ଜଜ୍ ଓ ଆଇନଜୀବୀ ଏବଂ ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଓ ସାଧାରଣ ଲୋକ ଉପସ୍ଥିତ ଥିଲେ। Bureau report, Question Hour.